ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବି ଆଳୁ ଭଜା କିପରି ହୁଏ ତାହା କରିକି ଦେଖେଇବି। ଯଦି ରେସିପିଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବନ୍ଧାକୋବି ଭଜା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମର ବନ୍ଧାକୋବିକୁ କାଟି ନେଇଛି, ଗୋଟେ ଆଳୁକୁ କାଟି ନେଇଛି, କିଛି ଧନିଆ ପତ୍ର, ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି କିଛି ଜିରା, କିଛି ସୋରିଷ, ଗୋଟେ ଶୁଖିଲା ଲଙ୍କା, କିଛି ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଏବେ ଏଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଏଥିରେ ପିଆଜକୁ ଆଡ଼୍ କରିବା ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ପିଆଜ ଆମର ଭାଜି ହୋଇଯାଇଛି। ଏବେ ଏଥିରେ ଟମାଟୋକୁ ଆଡ଼୍ କରିବା ଆଉ ଟିକିଏ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ବନ୍ଧାକୋବିକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ଜିରା ଗୁଣ୍ଡ ଦେଇକି ଗୋଳେଇ ନେବା। ଏବେ ଲୋ ଫ୍ଲେମ୍ରେ ଘୋଡ଼େଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ କଭର ଖୋଲିକି ଦୁଇଥର ଗୋଳେଇ ନେବେ, ନହେଲେ ତଳୁ ଲାଗିଯାଇପାରେ। ଦେଖନ୍ତୁ, କିଛି ସମୟ ପରେ ବନ୍ଧାକୋବି ଆଳୁ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍କୁ ମିଡ଼ିୟମରେ ରଖିକି ବନ୍ଧାକୋବିକୁ ଏହିପରି ଖୋଲା ରଖିକି ଟିକେ ଭାଜି ନେବା। ଏବେ ଏଥିରେ କିଛି ଧନିଆ ପତ୍ର ଦେବା। ଏଠି ଆମର ବନ୍ଧାକୋବି ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଆଉ ଆପଣମାନେ ତ ଦେଖିଲେ କେତେ ସହଜରେ ପ୍ରସ୍ତୁତ ହେଲା। ଏବେ ଆମେ ୟାକୁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ବନ୍ଧାକୋବି ଆଳୁ ଭଜା କେତେ ୟମି ଦେଖାଯାଉଛି। ଆପଣମାନେ ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ରୁଟି ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ରହୁଛି, ପୁଣି ଦେଖାହେବା ଗୋଟେ ନ୍ୟୁ ରେସିପି ସହିତ। ଧନ୍ୟବାଦ।